ହାର ମାନିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଆଜ୍ଞା ହଁ, ପାକିସ୍ତାନ ହାର ମାନିଛି। କେମିତି ହାର ମାନିଛି, ପୁରା ଡିଟେଲ କହିବି। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ତେବେ ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ। ସେମିତି ହିଁ ୱାର୍ଲଡ କପ୍ର ଟିକିନିକି ଅପଡେଟ୍ ପାଇଁ ଚ୍ୟାନେଲ ସହିତ ନିଶ୍ଚିନ୍ତ ଭାବରେ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ଇଣ୍ଡିଆ ଏବଂ ପାକିସ୍ତାନର ହାଇ ଭୋଲ୍ଟେଜ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଓହରି ଯାଇଛି ବୋଲି ଡିକ୍ଲେୟାର କରିଥିଲା, କିନ୍ତୁ ବର୍ତ୍ତମାନ ପାକିସ୍ତାନ ନରମି ଯାଇଛି, କାରଣ ଭୁକା ନଙ୍ଗା କ୍ରିକେଟ ବୋର୍ଡ ହେଉଛି ପାକିସ୍ତାନ। ତାକୁ ଆଇସିସି ଧମକ ଦେଇଥିଲା, ଯଦି ପାକିସ୍ତାନ ଭାରତ ବିପକ୍ଷ ମ୍ୟାଚ୍ ନ ଖେଳେ, ତାହେଲେ ଯେତିକି ୱିନିଂ ଆମାଉଣ୍ଟ ତାକୁ ପେମେଣ୍ଟ କରାଯାଏ, ଆଇସିସି ଯେତିକି ପଇସା ଦେଇଥାନ୍ତା, ତାକୁ ରୋକ ଲଗାଯାଇଥାନ୍ତା। ତେଣୁ ପାକିସ୍ତାନ ବର୍ତ୍ତମାନ ଡରି ଯାଇ ଗୋଟେ ଟ୍ୱିଟ୍ରେ ଯାହା ଡିକ୍ଲେୟାର କରିଛି କି ସେ ପୁଣି ଥରେ ବିଚାର କରିବାକୁ ଚେଷ୍ଟା କରୁଛନ୍ତି ନିଜ ସରକାର ସହିତ। ବୋଧେ ହୁଏ 100% 15 ତାରିଖ ଦିନ ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍ ଆମକୁ ଶ୍ରୀଲଙ୍କାରୁ ଲାଇଭ୍ ଦେଖିବାକୁ ମିଳିବ, କାରଣ ଶ୍ରୀଲଙ୍କା ମଧ୍ୟ କମ୍ପ୍ଲେନ୍ କରିଥିଲା, କାରଣ ଏଇ ମ୍ୟାଚ୍ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ୱାର୍ଲଡ କପ୍ର ସବୁଠୁ ଦାମିକିଆ ମ୍ୟାଚ୍ ଏବଂ ଯଦି ଏଇ ମ୍ୟାଚ୍ ନ ହୋଇଥାନ୍ତା, ତାହେଲେ ବ୍ରଡକାଷ୍ଟକୁ ବହୁତ ପରିମାଣରେ ଲସ୍ ଉଠାଇବାକୁ ପଡ଼ିଥାନ୍ତା। ତେଣୁ ଏଇ ମ୍ୟାଚ୍ ହେବାକୁ ଯାଉଛି, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି।